ସାମାନ୍ୟ ସୌଜନ୍ୟତା ଭୁଲିଗଲେ ବାବୁ। ରାଜଧାନୀର ଛାତି ଉପରେ ଘଟିଗଲା ଏତେ ବଡ଼ ଘଟଣା, ହେଲେ ମୁହଁ ଖୋଲିଲେନି କି ପଦୁଟିଏ କହିଲେ ନାହିଁ। ବିଏମସି ପ୍ରଶାସକ ଓ କମିଶନରଙ୍କ ଏଭଳି ନିରବତାକୁ ସବୁଠି ନିନ୍ଦା। ପ୍ରଶଂସା ବେଳକୁ ଆଗରେ, ଦୁର୍ଘଟଣା ବେଳେ ପଛରେ। ବିଏମସି ଓ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଚାଲିଗଲା ନିରୀହ ଜୀବନ। ଯଦିଓ ଏନେଇ ଶାସକ ଦଳ ବିପର୍ଯ୍ୟୟକୁ ଦୋଷ ଦେଇ ଖସିଯିବାକୁ ବସିଛନ୍ତି, ତେବେ ସରକାରଙ୍କ ଏଭଳି ଦାୟିତ୍ୱହୀନତାକୁ ନେଇ ରାଜଧାନୀବାସୀ କେବେ କ୍ଷମା ଦେବେ ନାହିଁ। ସମସ୍ତଙ୍କ ମନରେ ସମାନ ପ୍ରଶ୍ନ, ଦୁଇ ଦୁଇ ଥର ମେୟର, 21 ବର୍ଷର ସରକାର, ଏକ ନମ୍ବର ସ୍ମାର୍ଟ ସିଟି, ତାପରେ ବି କେଉଁଠି ରହିଲା ସମସ୍ୟା? କାହିଁକି ଘର ଆଗରେ ମୁକୁଳା ପଡ଼ିଛି ଡ୍ରେନ୍? ଏଭଳି ଭୁଲ ପାଇଁ ଦୋଷ କିଏ ନେବ କାନ୍ଧକୁ? ଗତ କିଛି ଦିନ ଧରି ରାଜଧାନୀରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ସେଥିପାଇଁ ବ୍ୟାକଫୁଟ୍ରେ ପୁରା ସରକାର। ବିକାଶର ମଡେଲ ପାଇଁ ପ୍ରଶଂସା ପତ୍ର ଗୋଟାଇବାରେ ବ୍ୟସ୍ତ ଥିବା ସରକାରଙ୍କ ଅସଲ ମୁଖା ଖୋଲିଦେଇଛି ବର୍ଷା ଆଉ ଡ୍ରେନ୍। ସବୁଠୁ ବଡ଼ କଥା ହେଉଛି, ବର୍ଷା ବିପତ୍ତି ସାଙ୍ଗକୁ ଏକ ନିରୀହ ନାବାଳକର ଜୀବନ ଚାଲିଗଲା, ହେଲେ ବାବୁଙ୍କ ମୁହଁରେ ତୁଣ୍ଡି ପଡ଼ିଛି। ବିଏମସି ପ୍ରଶାସକ କିମ୍ବା କମିଶନରଙ୍କ ପଦୁଟିଏ କହିଲେ ନାହିଁ କି ଟ୍ୱିଟ୍ ବି କଲେ ନାହିଁ, ଯାହାକୁ ନେଇ ଏବେ ସବୁଠି ପ୍ରଶ୍ନ। ଏଭଳି ସମୟରେ ବାବୁଙ୍କ ସ୍ଥାନ ନେଲେ ଶାସକ ଦଳ ନେତା। ଶ୍ରେୟ ନେଲା ବେଳେ ନେତାଙ୍କୁ ଖୋଜା ପଡ଼େନି କିମ୍ବା କେଉଁ କୋଣରେ ଥାଆନ୍ତି ସାମ୍ନାକୁ ଆସିବାକୁ ବାରଣ ଥାଏ। ଆଉ ଅଘଟଣ ପରେ ନେତା ହେଲେ କ୍ରାଇସିସ୍ ମ୍ୟାନେଜର। ଯେହେତୁ ମ୍ୟୁନିସିପାଲିଟି ନିର୍ବାଚନକୁ ଅଟକାଇଛନ୍ତି ସରକାର, ତେଣୁ ଏବେ ପ୍ରଶାସକ ହିଁ ସର୍ବେସର୍ବା। ହେଲେ ବାବୁଙ୍କ ନିରବତା ଉପରେ ଲୋକେ ପ୍ରଶ୍ନ କଲେଣି କି ଇଏ କି ସୌଜନ୍ୟତା? ପରୋକ୍ଷରେ ଅଫିସର ରାଜର ଏଭଳି ଜ୍ୱଳନ୍ତ ଉଦାହରଣ ସରକାରଙ୍କୁ ମୁଖା ଖୋଲି ଦେଇଥିବା ଅନେକ କହୁଛନ୍ତି। Bureau report, Odisha Reporter.